Dear students, welcome to A1 Blum Education YouTube channel. A1 Blum Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ଆଜି ଆମେ ଦେଖିବା ତୁମର ଚାପ୍ଟର 2 ସେଣ୍ଟେନ୍ସ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିସାରିଛେ, କିନ୍ତୁ ବୁକ୍ ଆଜି ଆମେ ଦେଖିବା ବୁକ୍ରେ କ'ଣ ଦିଆଯାଇଛି। ହେଲା, ତାହେଲେ ଦେଖିବା। Look at the following sentences. Mr. Anil Mohanty is a teacher. ହେଲା, ଏ ହେଉଛି ବାକ୍ୟ। ତାହେଲେ ବାକ୍ୟ କାହାକୁ କୁହାଯାଏ? କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଇଂରାଜୀରେ କ'ଣ? A group of words which gives complete sense, ତାକୁ ବାକ୍ୟ କୁହାଯାଏ। ହେଲା, a group of words which gives complete sense is called sentence. ତାହେଲେ ଦେଖିବା, Mr. Anil Mohanty is a teacher. ଏଇଟା କହିପାରିବେ ପିଲାମାନେ କି ପ୍ରକାର ବାକ୍ୟ? ଇଏ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ନୁହେଁ କି? ଇଏ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ମୁଁ କହିଛି ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥିବ। ମିଷ୍ଟର ଅନିଲ ମହାନ୍ତି ଏଟା ସବଜେକ୍ଟ। ଆଉ କ'ଣ ଫାଇନାଇଟ୍ ଭର୍ବ କିଏ ନା ଇଜ୍ ହେଉଛି କ'ଣ ଫାଇନାଇଟ୍ ଭର୍ବ। ହେଲା, He teaches us English. ଏ ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ। ହେଲା, ଇଏ ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ। ତାହେଲେ ହି ହେଉଛି ସବଜେକ୍ଟ, ଟିଚେସ୍ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ। ବୁଝିହେଲା? ତାପରେ ଶେଷ ବାକ୍ୟଟିକୁ ଦେଖିବା। He has been teaching English for the last 15 years. ଏଠାରେ ହି ହେଉଛି ସବଜେକ୍ଟ, ହି ହେଉଛି ସବଜେକ୍ଟ। ଆଉ କ'ଣ? ହାଜ୍ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ। ହାଜ୍ ହେଉଛି ଫାଇନାଇଟ୍ ଭର୍ବ। ହେଲା, ତାହେଲେ ଗୋଟେ ସବଜେକ୍ଟ ଗୋଟେ ଫାଇନାଇଟ୍ ଭର୍ବ ଥିଲେ ସେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ତାହେଲେ ଏଇ ସେଣ୍ଟେନ୍ସଟି ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ। ବର୍ତ୍ତମାନ ଯିବା, Pick out the finite verb in the following sentence. ପିଲାମାନେ, ଆକ୍ଟିଭିଟି 1କୁ ଲକ୍ଷ୍ୟ କର। ଫାଇନାଇଟ୍ ଭର୍ବ ବିଷୟରେ ମୁଁ କହିଛି। ହେଲା, ଭାର୍ବ ଗ୍ରୁପ୍ର ପ୍ରଥମ ଭର୍ବଟି ଫାଇନାଇଟ୍ ଭର୍ବ ହେବ। ହେଲା, finite verb, the verb that is limited by the person. ତାହେଲେ ଫାଇନାଇଟ୍ ଭର୍ବ କ'ଣ? The verb that is limited by the person or number of the subject, or number of the subject. ଆମେ କ'ଣ କହିବା ନା ଫାଇନାଇଟ୍ ଭର୍ବ କହିବା। କାହାକୁ ନା ଯେଉଁ କ୍ରିୟାପଦ ଉଦ୍ଦେଶ୍ୟ ପୁରୁଷ ଏବଂ ବଚନ ଦ୍ୱାରା ସୀମିତ। The verb that is limited by the person or number of the subject, ସେ ହେଉଛି ଫାଇନାଇଟ୍ ଭର୍ବ। ଆଉ ଫାଇନାଇଟ୍ ଭର୍ବ ତାର ଲୋକେସନ୍ କେଉଁଠି ନା ଭାର୍ବ ଗ୍ରୁପ୍ର ପ୍ରଥମ ଭର୍ବ। ହେଲା, ଭର୍ବ ଗ୍ରୁପ୍ର ପ୍ରଥମ ଭର୍ବଟି ହେଉଛି finite verb. Without a finite verb ଆମେ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିପାରିବା ନାହିଁ। ତାହେଲେ ଦେଖିବା, ମୁଁ ଫାଇନାଇଟ୍ ଭର୍ବର କ୍ଲାସ୍ ନେଇସାରିଛି, ପ୍ଲେଲିଷ୍ଟକୁ ଯାଇ ତୁମେ କ୍ଲାସ୍ଟିକୁ ଦେଖିପାର। ହେଲା, ତାହେଲେ ଦେଖିବା, Nilima has a good memory. ଏଠି ଫାଇନାଇଟ୍ ଭର୍ବ କିଏ? ଫାଇନାଇଟ୍ ଭର୍ବ କିଏ ନା ହାଜ୍। ହାଜ୍ ହେଉଛି ଫାଇନାଇଟ୍ ଭର୍ବ। ଆସିବା ବିଟ୍ ଟୁକୁ, ସେକେଣ୍ଡ ସେଣ୍ଟେନ୍ସକୁ। ଏଠି ଫାଇନାଇଟ୍ ଭର୍ବ ତୁମେ ଦେଖୁ ଦେଖୁ ହିଁ ଜାଣିପାରିଥିବ ପିଲାମାନେ। ଏଠି ହେଉଛି ଫାଇନାଇଟ୍ ଭର୍ବ ସାଲ୍। ହେଲା, ତାପରେ ଫାଇନାଇଟ୍ ଭର୍ବ କିଏ ନା have. Have is finite verb. Then 4 number, has. Has is finite verb. Then 5 number, works. Works is finite verb. Then must. Yeah. Must. Must is finite verb. I am thinking you all could have understood. ମୁଁ ଭାବୁଛି ତୁମେ ସମସ୍ତେ ବୁଝିପାରିଥିବ। ଯଦି ଆମେ ଦେଖିବା ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଫାଇନାଇଟ୍ ଭର୍ବ କିଏ? ହେଲା, ଏଠି is finite verb, ଏଠାରେ ମଧ୍ୟ is finite verb, ଏଠାରେ ଲିସେନ୍ ଫାଇନାଇଟ୍ ଭର୍ବ, ଏଠାରେ ସିଙ୍ଗସ୍ ଫାଇନାଇଟ୍ ଭର୍ବ। ହେଲା, ତାହେଲେ ଦେଖିବା, ମୁଁ ତ କହିସାରିଛି ସିମ୍ପଲ୍ ସେଣ୍ଟେନ୍ସ କେତେ ପ୍ରକାର। ହେଲା, ସିମ୍ପଲ୍ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ଗୋଟେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ହେଲା। ଡିକ୍ଲାରେଟିଭ୍ ଯେଉଁଟାକି ଫ୍ୟାକ୍ଟ ଆଉ ଓପିନିଅନ୍କୁ ବୁଝାଏ, ନୁହେଁ କି? ଯେଉଁ ବାକ୍ୟ ଗୁଡ଼ିକ କାହାକୁ ବୁଝାଏ ନା ଫ୍ୟାକ୍ଟ ଆଉ ଓପିନିଅନ୍, ଘଟଣା ଏବଂ ମତାମତକୁ ବୁଝାଉଥିବ ଯେଉଁ ବାକ୍ୟ ଗୁଡ଼ିକ, ହେଲା, ଫ୍ୟାକ୍ଟ ଆଉ ଓପିନିଅନ୍। ଆଉ ଇଣ୍ଟରଗେଟିଭ୍ ଦୁଇ ପ୍ରକାର ମୁଁ କହିଛି। ଗୋଟେ ହେଉଛି WH ଇଣ୍ଟରଗେଟିଭ୍, ଆଉ ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ୍। ଏସବୁ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ଚାରି ପ୍ରକାର: ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ, ଇମ୍ପାରେଟିଭ୍, ହେଲା। ଇମ୍ପାରେଟିଭ୍ ଯେଉଁଟାକି ଆମର ଆଦେଶ, ଉପଦେଶ ଏବଂ ଅନୁଜ୍ଞା ସୂଚକ ବାକ୍ୟ, ହେଲା। ଆଉ ଆସିଲା ଏକ୍ସକ୍ଲାମେଟୋରୀ, ହେଲା। ଏକ୍ସକ୍ଲାମେଟୋରୀ କରିବାର ଦୁଇଟି ଟ୍ରିକ୍ ମଧ୍ୟ ମୁଁ ତୁମକୁ କହିଛି, ହେଲା। ଗୋଟେ ହେଉଛି ହାଉ ସହିତ କ'ଣ ଲାଗିବ? ହାଉ ସହିତ ଆଜେକ୍ଟିଭ୍ ଲାଗିବ, ହେଲା। ଆଉ ଗୋଟେ ହ୍ୱାଟ୍ ସହିତ ନାଉନ୍ ରହିବ, ନହେଲେ ନାଉନ୍ ଫ୍ରେଜ୍ ରହିବ, ହେଲା। ହ୍ୱାଟ୍ ସହିତ କ'ଣ ରହିବ? ନାଉନ୍ ରହିବ, ନହେଲେ ନାଉନ୍ ଫ୍ରେଜ୍ ରହିବ, ହେଲା। ତାହେଲେ ଏକ୍ସକ୍ଲାମେଟୋରୀ ଆମର ଦୁଇ ପ୍ରକାର, ଦୁଇ ଭାଗେ ଆମେ ତାକୁ ଗଠନ କରିଛୁ। ଗୋଟେ ହେଉଛି how plus adjective or adverb, ହେଲା। ଆଉ ଗୋଟେ ହେଉଛି କ'ଣ? What plus noun or noun phrase. ତାହେଲେ ଦେଖିବା ବର୍ତ୍ତମାନ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପାଞ୍ଚଟି ଇମ୍ପୋର୍ଟାଣ୍ଟ ପାଟର୍ନ ଅଛି ପିଲାମାନେ। ପ୍ରଥମ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ, ହେଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପାଞ୍ଚଟି ଇମ୍ପୋର୍ଟାଣ୍ଟ ପାଟର୍ନ ଅଛି। ଆମେ ଫାର୍ଷ୍ଟ ପାଟର୍ନକୁ ଦେଖିବା, ସବଜେକ୍ଟ ପ୍ଲସ୍, ଯେମିତି "The boy came", "The wind blows"। ଇଏ ହେଉଛି କ'ଣ ନା SV କୁହାଯାଏ ତାହାକୁ, ହେଲା। ତାପରେ ଆମେ ଦେଖିବା ସବ୍ ଆଉ ଗୋଟେ ପାଟର୍ନକୁ ଯିବା, SVO, subject plus verb plus object. Object ପିଲାମାନେ ମନେ ରଖିଥିବ, ଅବଜେକ୍ଟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ DO, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ IO, ହେଲା। ଡାଇରେକ୍ଟ ଅବଜେକ୍ଟ ହେଉଛି ଥିଙ୍ଗସକୁ ବୁଝାଏ, ଥିଙ୍ଗସ୍। ଇନଡାଇରେକ୍ଟ ଅବଜେକ୍ଟ ଆନିମଲ୍ସକୁ ବୁଝିବ, ନହେଲେ ପର୍ସନ୍ସକୁ ବୁଝେଇବ, ଆନିମଲ୍ସ ଅର୍ ପର୍ସନ୍ସ, ହେଲା। ଦେଖିବା ବର୍ତ୍ତମାନ, "He answered the questions." ଏଠାରେ ହି ହେଉଛି subject, SVO, subject plus verb plus object. ତାପରେ SVO କ'ଣ? ଇଏ ବି ସିମ୍ପଲ୍ ସେଣ୍ଟେନ୍ସର ଗୋଟିଏ ଫର୍ମାଟ୍। ତାପରେ SVOO, ଏକ୍ଜାମରେ ସେଣ୍ଟେନ୍ସ ଆସିବ, ତାର ପାଟର୍ନକୁ ତୁମକୁ ଖୋଜି ବାହାର କରିବାକୁ ପଡ଼ିବ, ହେଲା। Subject plus verb plus object plus object. ତାହେଲେ ଅବଜେକ୍ଟ ଦୁଇ ପ୍ରକାର କହିଛି, direct object, indirect object. Indirect object କାହାକୁ ବୁଝେଇବ? ଜୀବନ ଯାହାର ଥିବ ତାକୁ ଇନଡାଇରେକ୍ଟ ଅବଜେକ୍ଟ ବୁଝାଏ। ଯାହାର ଜୀବନ ଥିବ ତାକୁ ଇନଡାଇରେକ୍ଟ ଅବଜେକ୍ଟ ହିସାବରେ ଗ୍ରହଣ କରାଯାଏ, ଆଉ ବସ୍ତୁ ବା ପଦାର୍ଥକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଏ। ତାହେଲେ ଦେଖିଲ the subject first, "The postman gave me a parcel." ପୋଷ୍ଟମ୍ୟାନଟା subject, gave verb, ମି ହେଉଛି ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଏ ପାର୍ସଲ ହେଉଛି ଡାଇରେକ୍ଟ ଅବଜେକ୍ଟ। ସେହିପରି "The teacher taught us geography." ଏଠାରେ ମଧ୍ୟ ଟିଚର ସବଜେକ୍ଟ, ଟଟ୍ ହେଉଛି ଭର୍ବ, ଅସ୍ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଅବଜେକ୍ଟ ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ ହେଉଛି SVOO। "The guide showed us the temple." ଇଏ ବି ଗୋଟେ SVO। ତାପରେ SVCକୁ ଯିବା ପୂର୍ବରୁ ମୁଁ ତୁମକୁ କମ୍ପ୍ଲିମେଣ୍ଟ ବିଷୟରେ କହିବି, ହେଲା। କମ୍ପ୍ଲିମେଣ୍ଟ ବିଷୟରେ କହିବି। କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିମେଣ୍ଟ କ'ଣ? ପ୍ରଥମ କ୍ୱେଶ୍ଚନ୍ ଆସିଲା, କମ୍ପ୍ଲିମେଣ୍ଟ ଆମେ କାହାକୁ କହିବା? କମ୍ପ୍ଲିମେଣ୍ଟର ଅର୍ଥ ହେଉଛି ପୂରକ। କମ୍ପ୍ଲିମେଣ୍ଟ କେଉଁ ଜିନିଷ ଗୁଡ଼ିକ, ଗ୍ରାମାରର କେଉଁ ପାର୍ଟ ଗୁଡ଼ିକ କମ୍ପ୍ଲିମେଣ୍ଟ ହେଇପାରେ? A complement can be a, it can be a noun or noun phrase. ଗୋଟେ ନାଉନ୍ ବି ହେଇପାରିବ, ନାଉନ୍ ଫ୍ରେଜ୍ ବି ହେଇପାରିବ, ଗୋଟେ ଆଡଜେକ୍ଟିଭ୍ ବି ହେଇପାରିବ କମ୍ପ୍ଲିମେଣ୍ଟ, ହେଲା। ଆଡ଼ଭାର୍ବ ବି ହେଇପାରିବ, ଅର୍ ଆଡ଼ଭାର୍ବ ହେଇପାରିବ, ସିଏ ବି କମ୍ପ୍ଲିମେଣ୍ଟ ହେଇପାରିବ। କିମ୍ବା ନହେଲେ ପ୍ରିପୋଜିସନ୍ ସହିତ ଗୋଟେ ଅବଜେକ୍ଟ ଥିବ, ହେଲା। ପ୍ରିପୋଜିସନ୍ ସହିତ କ'ଣ ଥିବ? ନହେଲେ ଅବଜେକ୍ଟ ଥିବ। ତାହେଲେ କମ୍ପ୍ଲିମେଣ୍ଟ ଗୋଟେ ନାଉନ୍ ହେଇପାରିବ କମ୍ପ୍ଲିମେଣ୍ଟ, ନାଉନ୍ ଫ୍ରେଜ୍ ବି କମ୍ପ୍ଲିମେଣ୍ଟ ହେଇପାରିବ, ଆଡଜେକ୍ଟିଭ୍ ବି କମ୍ପ୍ଲିମେଣ୍ଟ ହେଇପାରିବ, ଆଡ଼ଭାର୍ବ ବି କମ୍ପ୍ଲିମେଣ୍ଟ ହେଇପାରିବ, ନହେଲେ ପ୍ରିପୋଜିସନ୍ ସହିତ ଗୋଟେ ଅବଜେକ୍ଟ ଥିବ, ସେ କମ୍ପ୍ଲିମେଣ୍ଟ ହେଇପାରିବ। ତାହେଲେ ଆମେ ଜାଣିବା ଦରକାର କମ୍ପ୍ଲିମେଣ୍ଟ କେଉଁ ସ୍ଥାନରେ ବ୍ୟବହାର କରାଯାଏ। କମ୍ପ୍ଲିମେଣ୍ଟ ଗୋଟେ ବି ଭାର୍ବ ପରେ ୟୁଜ୍ କରିପାରିବା ଆମେ। ବି ଭର୍ବ ପରେ ଆମେ କମ୍ପ୍ଲିମେଣ୍ଟ ୟୁଜ୍ କରିପାରିବା। ଆଉ କେତେବେଳେ? ଆଉ ଲିଙ୍କ ଭାର୍ବ ପରେ, ଯେଉଁ ଭାର୍ବ ଗୁଡ଼ିକରେ ହେଲା ING ବ୍ୟବହାର ହୁଏନି, ଲିଙ୍କ ଭର୍ବ ପରେ ମଧ୍ୟ କମ୍ପ୍ଲିମେଣ୍ଟର ବ୍ୟବହାର ହୋଇଥାଏ, ହେଲା।
ବି ଭାର୍ବ ପରେ ଆଉ ଲିଙ୍କ ଭାର୍ବ ପରେ। ଯେମିତି ଆମର ସ୍ମେଲ୍ସ ଗୋଟେ ଲିଙ୍କ ଭାର୍ବ, ଲୁକ୍ସ ଗୋଟେ ଲିଙ୍କ ଭାର୍ବ, ସ୍ମେଲ୍ସ ଗୋଟେ, seems link verb, appears link verb, looks, seems, appears ଏଗୁଡ଼ିକ ସବୁ ଲିଙ୍କ ଭାର୍ବ ହେଲା। ସ୍ମେଲ୍ସ, ଫିଲ୍ସ। ଆଉ କ'ଣ ବି ଭାର୍ବ ଗୁଡ଼ିକ? ବି ଗୋଟେ ଏପରି ଭାର୍ବ ଯାହାର ଆଠଟି ରୂପ, ଯେମିତି is, am, are, was, were ହେଲା, ବିଙ୍ଗ, ବିନ୍, ଏଗୁଡ଼ା ହେଉଛି କ'ଣ ସବୁ ବି ଭାର୍ବ। ଯେମିତି is, is ପରେ କମ୍ପ୍ଲିମେଣ୍ଟ ଅଛି ଏ ଟିଚର। ଗଟ୍, ଗଟ୍ଟା ବି ଗୋଟେ ଲିଙ୍କ ଭାର୍ବ, ଗଟ୍ ପରେ ଡାର୍କ ଅଛି ହେଲା। ୱରିଡ୍, ମୁଁ କ'ଣ କହିଲି? ଆଜେକ୍ଟିଭ୍ ହେଇପାରିବ ହେଲା, ପ୍ରିପୋଜିସନ୍ ତ ଅବଜେକ୍ଟ ହେଇପାରିବ, ନହେଲେ ଲିଙ୍କ ଭାର୍ବ ପରେ ଥିବ, ନାଉନ୍ ଗୋଟେ ବି ହେଇପାରିବ ହେଲା। ଲିଙ୍କ ଭାର୍ବ ଗୋଟେ ଆଜେକ୍ଟିଭ୍ ବି ଲିଙ୍କ ଭାର୍ବ ହେଇପାରିବ ହେଲା ଗୋଟେ। ତାପରେ କ'ଣ ଗୋଟେ ନାଉନ୍ ବି ହେଇପାରିବ, ନାଉନ୍, ଆଜେକ୍ଟିଭ୍, ଆଡ଼ଭର୍ବ, ପ୍ରିପୋଜିସନ୍ ସହିତ ଅବଜେକ୍ଟ ଥିବ ନହେଲେ ହେଲା। ଲାଷ୍ଟ ଆମେ ଦେଖିବା SVOC, subject plus verb plus object plus complement. ଯେମିତି "They found him dead", A adjective, ଇଏ ମାନେ କମ୍ପ୍ଲିମେଣ୍ଟ ହେଲା। "They found him dead", SVOC. "They elected Mr. Das president", A B SVOC. "This book has made the author famous", A B SVOC. "The result proved him wrong", A B SVOC. ବୁଝିଲା? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପିଲାମାନେ ଦୁଇ ପ୍ରକାର, ଗୋଟେ ହେଉଛି WH ଇଣ୍ଟ୍ରୋଗେଟିଭ୍ ଆଉ ଗୋଟେ ୟେସ୍ ନୋ ଇଣ୍ଟ୍ରୋଗେଟିଭ୍, ନୁହେଁ କି? "Did she attend the class yesterday?" ଇଏ କ'ଣ? Yes no interrogative. "Are you joining the picnic?" ଇଏ ବି yes no interrogative. "What are you looking for?" ତୁମେ କ'ଣ ଖୋଜୁଛ? ଇଏ ହେଉଛି WH interrogative, WH word ଆରମ୍ଭ ହୋଇଛି। ତାହେଲେ ଇଣ୍ଟ୍ରୋଗେଟିଭ୍ ଦୁଇ ପ୍ରକାର, ଗୋଟେ ହେଉଛି WH ଇଣ୍ଟ୍ରୋଗେଟିଭ୍ ଆଉ ଗୋଟେ ହେଉଛି yes no interrogative. "Who wrote Mahabharata?" ଇଏ ହେଉଛି କ'ଣ ନା WH ଇଣ୍ଟ୍ରୋଗେଟିଭ୍। ତାହେଲେ ଆମେ ଦେଖିବା ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ବର୍ତ୍ତମାନ। ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ ବୁଝାଉଛି ନା order, advice, request, command, suggestion, prayer ଓ ୱାର୍ଣ୍ଣିଂ। ଯେମିତି ରେସ୍ପେକ୍ଟ your elders କୁହାହେଉଛି, ନୁହେଁ କି? ରେସ୍ପେକ୍ଟ your elders, ଇଏ ହେଉଛି ଗୋଟେ ଇମ୍ପାରେଟିଭ୍ ଉପଦେଶ ସୂଚକ ବାକ୍ୟ। "Please have another cup of tea." ତୁମେ ଆଉ ଗୋଟେ କପ୍ ଚା ପିଇ ନିଅ, ନୁହେଁ କି? ଇଏ ହେଉଛି ଅନୁରୋଧ କରାହେଉଛି। ମାର୍ଚ ଅନ୍ ସୋଲଜର୍ସ, ଏଠି କ'ଣ ଆଦେଶ କରାହେଉଛି, କମାଣ୍ଡ କରାହେଉଛି। ଇଏ ହେଉଛି ଗୋଟେ ଇମ୍ପାରେଟିଭ୍। ଇମ୍ପାରେଟିଭ୍ ସେଣ୍ଟେନ୍ସର ମାନେ କ'ଣ? They are normally addressed to the second person you. ଲେଖା ହେଇଥିବ ସେଣ୍ଟେନ୍ସ, କିନ୍ତୁ you ଲେଖା ହୋଇନଥିବ, you ଉହ୍ୟ ଥିବ, ଲୁଚିଥିବ, ନୁହେଁ କି? ଇଏ ହେଉଛି କ'ଣ ନା ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଦେଶ, ଉପଦେଶ ବା ଅନୁଜ୍ଞା ସୂଚକ ବାକ୍ୟ। ଯେମିତି "Have mercy on us", ହେ ଭଗବାନ ଆମକୁ ମଙ୍ଗଳ କରନ୍ତୁ, ଭଗବାନ ଠାକୁରେ ଆମକୁ ଦୟା କର। ଇଏ ହେଉଛି କ'ଣ? ଇଏ ହେଉଛି ପ୍ରେୟାର କରାହେଉଛି, ନୁହେଁ କି? ପ୍ରାର୍ଥନା। ତାପରେ ହେଉଛି warning, "Beware of pickpockets", pocket ମାର ପ୍ରତି ସାବଧାନ, ଏଟାକୁ କ'ଣ ସତର୍କ କରିଦିଆଯାଉଛି। ତାପରେ "Don't write on the front page of the answer book", answer ବୁକ୍ର front ପେଜ୍ରେ ଲେଖ ନାହିଁ। ଇଏ ହେଉଛି କ'ଣ? ନିର୍ଦ୍ଦେଶ କରାଯାଉଛି। ଇଏ ବି ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। 7 ନମ୍ବରଟା। 8 ନମ୍ବରରେ "Shut the door", କବାଟକୁ ବନ୍ଦ ରଖ। ଇଏ ହେଉଛି କ'ଣ? ଅର୍ଡ଼ର କରାଯାଉଛି। "Have a smooth journey", ଇଏ ହେଉଛି କ'ଣ? କାମନା କରାହେଉଛି, ମଙ୍ଗଳ କରାଯାଉଛି, ୱିଶ୍ କରାଯାଉଛି। ଯେମିତି ଗୁଡ଼୍ ମର୍ଣ୍ଣିଂ ଆମେ କହିବା ହେଲା, ଗୁଡ଼୍ ମର୍ଣ୍ଣିଂ ବି ଗୋଟେ ୱିଶ୍ ରିଫର୍ କରୁଥିବା ଇମ୍ପାରେଟିଭ୍ ସେଣ୍ଟେନ୍ସଟି। ତାହେଲେ ଇମ୍ପାରେଟିଭ୍ର ଅର୍ଥ ହେଉଛି କ'ଣ ନା the subject you is not usually used. Subject you ସାଧାରଣତଃ ବ୍ୟବହାର କରାଯାଏ ନାହିଁ। The sentence begin with verb in base form. ତାହେଲେ ଗୋଟେ ଭର୍ବ ସହିତ ସେଣ୍ଟେନ୍ସଟି ବେସ୍ ଫର୍ମରୁ ଆରମ୍ଭରୁ ଆରମ୍ଭ ହୋଇଥାଏ। The sentences can be made negative. ବେଳେବେଳେ ସେଣ୍ଟେନ୍ସଟି ନେଗେଟିଭ୍ ମୋଡ଼ ହୋଇଥାଏ। ତାହେଲେ ଏହି ପ୍ରକାର ସେଣ୍ଟେନ୍ସରେ କୌଣସି ଟେନ୍ସର ପରିବର୍ତ୍ତନ ହୁଏ ନାହିଁ। There is no change in tense, aspect, voice, modality. ତାହେଲେ କୌଣସି ପରିବର୍ତ୍ତନ ହୁଏ ନାହିଁ ଟେନ୍ସରେ କିମ୍ବା ଆସ୍ପେକ୍ଟରେ କିମ୍ବା ଭଏସ୍ରେ କିମ୍ବା ମଡାଲିଟିରେ। ମିନିଂ ସେମ୍ ରୁହେ ହେଲା। ପିଲାମାନେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିଷୟରେ ଟିକେ ଆଲୋଚନା କରିବା। ତାପରେ ବୁକ୍ରେ ଦିଆଯାଇଥିବା ଆକ୍ଟିଭିଟି ଗୁଡ଼ିକୁ ଆମେ ନେକ୍ସଟ ସେସନ୍ରେ ବା ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ତାହେଲେ ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯେଉଁ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ, ଦୁଇଟି ଫର୍ମାଟ୍ରେ ଆମେ ତାକୁ ଏକ୍ସକ୍ଲାମେଟରୀ କରିପାରିବା। ଗୋଟେ ହେଉଛି how plus adjective, how plus ଆଜେକ୍ଟିଭ୍ ବା ଆଡ଼ଭାର୍ବ, ଆଉ ଗୋଟେ ହେଉଛି what plus noun or noun phrase। ହେଲା? ତାହେଲେ ଯଦି ଗୋଟେ କ୍ୱେଶ୍ଚିନ୍ ଆସିଲା, ଦେଖ ଏଠାରେ, "What an excellent singer she is." ମୁଁ ଯଦି ସେଣ୍ଟେନ୍ସଟି ଡିକ୍ଲାରେଟିଭ୍ ଲେଖୁଛି, "She is an excellent singer", excellent singer, ଇଏ ହେଉଛି କ'ଣ ନା ଡିକ୍ଲାରେଟିଭ୍ ଫର୍ମ। ତାକୁ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ କରୁଛୁ, କ'ଣ କରୁଛୁ? ଏଠି ଦେଖିଲୁ ଆମେ ଏ କିମ୍ବା ଆନ୍ ଅଛି ସେଣ୍ଟେନ୍ସରେ, ତାହେଲେ what ଆନ୍। ତାହେଲେ ମନେ ରଖିଥିବ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଇଣ୍ଟେନ୍ସିଫାୟର ଗୁଡ଼ିକୁ ୟୁଜ୍ କରାଯାଏନି। କେଉଁଗୁଡ଼ା ନା ଭେରି, କ୍ୱାଇଟ୍, ସୋ, ଏହିପରି ଇଣ୍ଟେନ୍ସିଫାୟର ଗୁଡ଼ିକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ବ୍ୟବହାର କରାଯାଏ ନାହିଁ। ଥିଲେ ବି ତାକୁ ବାଦ କରିଦିଆଯାଏ ଡିକ୍ଲାରେଟିଭରୁ ଏକ୍ସକ୍ଲାମେଟରୀ କଲାବେଳକୁ। ହେଲା? ଯେମିତି ଲେଖା ହେଇଛି, "She is an excellent singer." କ'ଣ ହେଲା ତାକୁ ଏକ୍ସକ୍ଲାମେଟରୀ କଲାବେଳେ? "What an excellent singer she is." ସୂତ୍ର କ'ଣ ପଡ଼ିଲା ନା what plus adjective. ଏଇଟା ଆଜେକ୍ଟିଭ୍, ଆନ୍ ଏକ୍ସେଲେଣ୍ଟ ହେଉଛି adjective. What plus adjective or noun or noun phrase, ତା ଟ୍ରିକ୍ ନୁହେଁ କି? ତାପରେ ଆସିବା how plus adverb, how adjective adverb। ଯେମିତି "How she sings beautifully", ତାର ଡିକ୍ଲାରେଟିଭ୍ ଫର୍ମଟା କ'ଣ? ସେକେଣ୍ଡ ସେଣ୍ଟେନ୍ସର "She sings beautifully." ତାହେଲେ ତାକୁ ଯେତେବେଳେ ଏକ୍ସକ୍ଲାମେଟରୀ ଆମେ କଲୁ, ସେଟା ହେଲା ହାଉ ପ୍ଲସ୍ ଆଡ଼ଭାର୍ବ ପଡ଼ିଲା। ଆଡ଼ଭାର୍ବ ଅଛି ଏଠାରେ, ସେଥିପାଇଁ ହାଉ ପ୍ଲସ୍ ଆଡ଼ଭାର୍ବ ହେବ ଆଉ ହେଲା "How beautifully she sings." ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଡିକ୍ଲାରେଟିଭରୁ ଏକ୍ସକ୍ଲାମେଟରୀର ମୁଁ MCQ ମଧ୍ୟ ଡିସ୍କସ୍ କରିବି। ହେଲା? So dear students, if you came to this channel firstly, don't forget to like, share and subscribe. This is your channel A1 Blom Education. This much for today. God bless you. Have a nice day.